ଦେଖନ୍ତୁ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ଏ ଲେଟରଟା ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି ଗୋଟେ ଲେଟର, ଏଇଟା ଦେଖନ୍ତୁ। ଆମର ଜଣେ ଅଯୋଗ୍ୟ ସଭାପତି ସେ ଦେଇଛନ୍ତି ଯେ ସସ୍ପେଣ୍ଡ, ନିଜେ ଅସ୍ଥାୟୀ। ଏ ଲେଟର ଦେଖନ୍ତୁ, ସେ ନିଜେ ଜଣେ ଅସ୍ଥାୟୀ ସଭାପତି ବୋଲି ତାଙ୍କୁ ଲେଟର ଅଛି ବା ସେ ଅସ୍ଥାୟୀ ଜଣେ ଅସ୍ଥାୟୀ ଲୋକ, ତାର କୌଣସି କ୍ଷମତା ନାହିଁ କି କୌଣସି ସସ୍ପେଣ୍ଡ, ଗୋଟେ ସାଧାରଣ କର୍ମୀକି ମଧ୍ୟ ସିଏ ତୁ କହିପାରିବନି। କିନ୍ତୁ ସିଏ କହୁଛନ୍ତି ଯେ ମୁଁ ସସ୍ପେଣ୍ଡ କରିଦେବି। ନିଜ କ୍ଷମତା ପିମ୍ପୁଡ଼ି ମାନେ ଅଳ୍ପ ବିଦ୍ୟା ଭୟଙ୍କରୀ। ତାପରେ ସେ ଅସ୍ଥାୟୀ, ଏଠି ଲେଖିଲେ କ'ଣ ଦେଖନ୍ତୁ ନା ନାଇଁ ସଭାପତି, ସେ ନିଜେ ଅସ୍ଥାୟୀ ସଭାପତି, ଏଠି ଲେଟର ଅଛି, ସେ କହୁଛନ୍ତି ମୁଁ ସଭାପତି। କଂଗ୍ରେସର ପ୍ରାଥମିକ ସଦସ୍ୟତା ହେଲେ ଗୋଟେ ନମ୍ବର ରୁହେ ଆଜ୍ଞା ତାର ଇଏ। ଆଉ ମୁଁ ହେଉଛି ଆପଣଙ୍କର କେଉଁଠିରେ ଏଟା ଆପଣମାନେ ଦେଖନ୍ତୁ ନିଜେ, ଭାରତୀୟ ଜାତୀୟ କଂଗ୍ରେସ। ଏ ରିପୋର୍ଟଟା କେଉଁଠି ଥିବ, କାହା ପାଖରେ ମିଳିବ? କେବଳ ମିଳିବ ଆପଣଙ୍କର ଯାଇକରି AICC ପାଖରେ, ଏବଂ ଯଦି ପାଇବେ ଆପଣଙ୍କର PCCରେ। ଆଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ନାହିଁ କି କୌଣସି କାଗଜ ବି ନାହିଁ। କିଏ ମେମ୍ବର କିଏ ନୁହେଁ ତାଙ୍କୁ କିଛି ଜଣା ହିଁ ନାହିଁ। ଜଣେ ଅଜ୍ଞ ଆଉ ମୂର୍ଖ ଯଦି କହିବେ, ସେ କ'ଣ କରୁଥିଲେ, ଯେମିତି ଟ୍ରକ୍ ଓନର ଆସୋସିଏସନରେ ପଇସା ଖାଇଲେ, ମାଡ଼ ଖାଇଲେ। ତେଣୁକରି ତାଙ୍କର ଯାହା ଯୋଗ୍ୟତା ସମସ୍ତେ ଜାଣିଛନ୍ତି। ତେଣୁକରି ଆଜି ଦିନରେ ସେ କହୁଛନ୍ତି ମୁଁ ଆଙ୍କୁ ସସ୍ପେଣ୍ଡ। ସେ ପରା ଆପଣଙ୍କର ପେପରରେ ସର୍କିଟ ହାଉସ୍ ଆଗରେ ବିଜେପି ସହିତ ଫଟୋ ବାହାରିଲା। ଏଇଥର ନିର୍ବାଚନରେ ସେ ବିଜେଡ଼ିଠୁ ପଇସା ନେଇଛନ୍ତି ଏବଂ ହାରିଲେ ବୋଲି ବିଜେଡ଼ି ଏବଂ ବିଜେଡ଼ିର ଭୋଟ କରେଇ ପାରିଲେନି ବୋଲି ମାଗିଲେଣି ପଇସା ବିଜେଡ଼ି ଲୋକ। ତେଣୁକରି ସେ କେତେବେଳେ ବିଜେପି କେତେବେଳେ ବିଜେଡ଼ି, ନିଜର ଅସ୍ତିତ୍ୱ ନଥିବା ଲୋକ ନିଜେ କହୁଛନ୍ତି ମୁଁ ଆଙ୍କୁ ତାକୁ ସସ୍ପେଣ୍ଡ କରିବି। ଦୁଃଖଦାୟକ। ଏବଂ ଏଇ ଯେଉଁ ଲେଟର, ଏଇଟା ଗୋଟେ ଫେକ୍ ଲେଟର। ଦେଖନ୍ତୁ ଆଜ୍ଞା, ଆପଣ ନିଜେ ଦେଖନ୍ତୁ ଏଟା କ'ଣ ଇଏ ଅଛି ନା ଅଛି ତାଙ୍କ ପଦବୀର ଇଏ କ'ଣ ଲେଖିଲେ ସଭାପତି। ଇଏ କେଉଁ ସଭାପତି? ସେ ତ ଅସ୍ଥାୟୀ ସଭାପତି, ସେ କୁଆଡ଼ୁ ସଭାପତି ହେଲେ? ପ୍ରଥମ ଜିନିଷ ନିଜ ସସ୍ପେଣ୍ଡେଡ୍ ସସ୍ମିତା ବେହେରା ଠିଆ ହେଇଥିଲେ MP। Sasmita ବେହେରାଙ୍କର ଆପଣଙ୍କୁ ଫଟୋ ଦେଖାଉଛି, ତାଙ୍କ ବ୍ୟାନର ପୋଷ୍ଟରରେ କେଉଁଠି ସସ୍ମିତା ବେହେରାଙ୍କ ଫଟୋ ରହିଲା? ସେ ଜିଲ୍ଲା ସଭାପତି ପୁଣି MLA ହେଇଥିଲେ, ସସ୍ମିତା ବେହେରାଙ୍କ ଫଟୋ କେଉଁଠି ରହିଲା? ସେ ନିଜେ ଆଗେ ସସ୍ପେଣ୍ଡେଡ୍, AICC ପାଖରେ ରିପୋର୍ଟ ଅଛି। ତେଣୁକରି ସେ ଅନ୍ୟକୁ କ'ଣ ଆଙ୍ଗୁଳି ଦେଖେଇବେ ଆଜ୍ଞା? ସରକାରୀ ଜମି ମାଡ଼ି ବଇଛନ୍ତି ଯେ କେତେବେଳେ ଭାଙ୍ଗିବ, ଭିଜିଲାନ୍ସ ଲାଗିକିରି ଠକୁଛନ୍ତି, ଯେଉଁ କାମ କଣ୍ଟ୍ରାକ୍ଟ କରୁଛନ୍ତି ସେଠାରେ କେତେବେଳେ ଅସ୍ତିତ୍ୱ ନାହିଁ। ଟ୍ରକ୍ ଓନର ଆସୋସିଏସନ୍ ଖାଇକିରି ଆଜ୍ଞା ହେଲେ ମାଡ଼ ଖାଇଛନ୍ତି, ପୁଣି ଗଲେ ବାଡ଼େଇବେ ଲୋକ। ସିଏ ପୁଣି ନିଜକୁ ମାନେ କ'ଣ କହିଲେ, କାଚ ଘରେ ରହି ଟେକା ମାରିବା ସହିତ ସମାନ। ଅଳ୍ପ ବିଦ୍ୟା ଭୟଙ୍କରୀ। ଆଉ ତେଣୁକରି ଏ ଲେଟରକୁ ମୁଁ ଏଇଟା ଆପଣମାନଙ୍କ ଆଗରେ ଏଇଟା ଚିରିଲି।